ଅନୁଚୁ କୁଆଡ଼େ ରେ ତୁ? ଅନୁଚୁ କୁଆଡ଼େ? କାହାକୁ ଅନୁଚୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳର ଆରମ୍ଭ ହୋଇସାରିଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଓଏ ବାବୁ, ଟାଇମ୍ କେତେଟା ହେଲାଣି ଜାଣିଲୁଣ? 8ଟା ହେଲାଣି, ଉଠି ପଡ଼େ। ଆହୁରି ଶୋଇଛି କାଇଁ? ଆଉ କ'ଣ ଦେଖଉନୁ, ଭିତରେ କ'ଣ ଅଛି? ଦହି ଏଇଠି ଅଛି।
ବାବୁ।
ଦେଖ, ମାମା ପଳେଇଲାଣି କଲେଜ, ତୁ ଏକା ଆହୁରି ଶୋଇଥା। ହେଲା ହେଲା ନା? ଅନୁଚୁ କୁଆଡ଼େ ରେ ତୁ? ଅନୁଚୁ କୁଆଡ଼େ? କାହାକୁ ଅନୁଚୁ? ଆହୁରି ଶୋଇବୁ? ହଁ, ଶୋଇଥା। ମାମା ଆଇଲେ ତତେ ବାଡ଼ିବ, ଜାଣିଛୁ ନା? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଗନ୍ଧ ହେଲେ ହେଲେ ଚଳିବ।
ଚଳିବ, ବାସନା ହେଲେ ଚଳିବ।
ଆଲୋକ ମାମା କୁଆଡ଼େ ଯାଉଛି? କୁଆଡ଼େ ଯିବ ଆଲୋକ ମାମା? ହୁଁ, କୁଆଡ଼େ ଯିବ? ପାଠ ପଢ଼ିବ, କଲେଜ ଯିବ ନାଇଁ? ତୁ ବଡ଼ ହେଲେ କଲେଜ ଯିବୁ ନା? ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ବୋଉ ଏବେ ପୂଜା କରିସାରିଲାଣି ଆମର ସକାଳୁ ସକାଳୁ। ଆଉ ଆଜି ହେଉଛି ଚୈତ୍ର ପୂର୍ଣ୍ଣମୀ ଆଉ ମଙ୍ଗଳବାର ବି। ତ ବୋଉ ଏଠି ବତୁରେଇ ରଖିଛି ଚାଉଳ, ବିରି, ଯାହାକି ଠାକୁରାଣୀ ପାଖରେ ଭୋଗ ଲାଗିବ, ପିଠାପଣା ଆଉ କ୍ଷୀରି ହେଇକିରି। ଆଉ ଏଠି ମୁଁ ବସେଇ ଦେଇଛି ଭଜା, ଆଉ ଯାହା ଭାତ ଯାହା ବନେଇବା କଥା ମୁଁ ବନେଇ ଦେଇ ସିଏ ଖାଇକିରି ତ ମୋ ସାନ ଭାଇ କଲେଜ ଗଲାଣି। ଆଉ ଏଇଠି ବୋଉ ବିରି ପିଠଉ ବାଟୁଛି। ତ ଫାଷ୍ଟ ପାଳି ହିଁ ଆମର ମଙ୍ଗଳବାରକୁ ସବୁ ମଣ୍ଡା ଆଉ କ୍ଷୀରି ଯାଇଥିଲା, ତ ଆଉ ତିନି ପାଳି ବିଲକୁଲ ବି ଯାଇନଥିଲା। ଆଉ ଏଇଟା ହେଉଛି ଲାଷ୍ଟ। ଆଉ ଏ ବର୍ଷ 5ଟା ପାଳି ପଡ଼ିଛି ମଙ୍ଗଳବାର, ତ ଏଇଟା ଲାଷ୍ଟ ପାଳି, ତ ଆମର ପିଠା କରି ଦିଆଯିବ ଆଉ ଆମ ଗାଁରେ ଲାଷ୍ଟ ପଣାପାଣି ଯିବ। ତ ଏଠି ଦେଖନ୍ତୁ, ବୋଉର କ୍ଷୀରି ହେଇଆସିଛି, ସେ ଚାଉଳ କ୍ଷୀରି ବନେଇଛି ଆଉ ଚକୁଳି ପିଠା ବି ହେଇଯାଇଛି। ତ ସିଏ ଏବେ ମନ୍ଦିରକୁ ଯିବାକୁ ବାହାରିବ। ତ ଆମ ଗାଁରେ 2ଟା ମନ୍ଦିର ଅଛି, ଗୋଟେ ଠାକୁରାଣୀ ମନ୍ଦିର ଆଉ ଗୋଟେ ଗ୍ରାମ ଦେବତୀ। ଗ୍ରାମ ଦେବତୀ ଅଛନ୍ତି ଗାଁର ଫାଷ୍ଟରେ ଆଉ ଠାକୁରାଣୀ ଅଛନ୍ତି ଗାଁ ଲାଷ୍ଟରେ। ତ ବୋଉ ପୁରା ଗାଁ ଲାଷ୍ଟ ଫାଷ୍ଟ ଯିବ, ତା ଜାଲିଆ ହେଇଯିବ। ବହୁତ ଦୂର ବି ମନ୍ଦିର, ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ଆମ ମନ୍ଦିର କେମିତିକା। ତ ବହୁତ ଦୂର ହେଇଯିବ ଆଉ ଖରା ତ ଆପଣମାନେ ଜାଣିଥିବେ ଚୈତ୍ର ମାସରେ ଖରା କେମିତି ହେଉଛି। ତ ମୁଁ ଯାଇପାରିନି, ବୋଉ ହିଁ ଯିବ। ତ ଏଠି ବୋଉ ପଣା ବି କରିଦେଇଛି, ଗୁଡ଼ ଆଉ ପାଣି ଆଉ ଫୁଲ ଅଳ୍ପ ପକେଇକି ପଣା ନେବ। ତ ଦି ମହାପ୍ରଭୁ ପାଇଁ ସିଏ ରଖିଦେଇଛି 2ଟା ମନ୍ଦିର ଯିବା ପାଇଁ। ଆଉ ବୋଉ ପୂଜାଟି ପାଇଁ ଇମ୍ପୋର୍ଟାଣ୍ଟ ସାମାନ ଦୁଇଟା ଛାଡ଼ି ଦେଇଛି, ଯାହାକି ସିନ୍ଦୁର ଆଉ ହଳଦୀ। ଠାକୁରାଣୀ ମାଙ୍କୁ ତ ଆପଣମାନେ ଜାଣିଥିବେ, ହଳଦୀ ଇମ୍ପୋର୍ଟାଣ୍ଟ ପୁରା, ତାଙ୍କ କତିକି ଲଗାଯାଏ ହଳଦୀ। ଆଉ ଖରା ଜୋର ହେବା ପାଇଁ ତାଙ୍କକୁ ଥଣ୍ଡା ରଖିବା ପାଇଁ ଆମ ଗାଁରେ ପଣା ଢଳା ହେଉଛି ଠାକୁରାଣୀ ମନ୍ଦିରରେ। ତ ବୋଉ ବି ପଣା ତ ଆପଣମାନଙ୍କୁ କହିଲି ନେଇଛି, ଆଉ ହଳଦୀ ଧରିଯିବ। ତ ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଏବେ ସବୁ 9ଟା ବାଜିଛି ଆଉ ଏତେ ଜୋର ଖରା ହେଉଛି ଗାଁରେ, କେହି ବି ରାସ୍ତାରେ ବାହାର ନାହାନ୍ତି। ଆଉ ଏବେ ବୋଉ ଯିବାକୁ ବାହାରିଲା ଆଉ ସିଏ ଯିବ ଏବେ ଖାଲି ପାଦରେ। ଆଉ ଆମ ବୋଉ ଏବେ ଯିବାକୁ ବାହାରିଲା, ଆହୁରି ସିଏ ଖାଲି ପାଦରେ ଯିବ ମନ୍ଦିରକୁ। ତ ଆମ ଗାଁରେ କେହି ବି ଚପଲ ପିନ୍ଧିକି ଯାଆନ୍ତିନି, ଆମେ ଯେଉଁ ମନ୍ଦିରକୁ ଗଲେ ବି ଖାଲି ପାଦରେ ଯାଉ। ତ ଆମେ ତ ସବୁଥର ଶିବ ମନ୍ଦିର ଯାଉ, ଆଉ ଆମ ଆଗରେ ହିଁ ଅଛନ୍ତି ରାଧାକୃଷ୍ଣ ମନ୍ଦିର। ତ ଏତେ ମନ୍ଦିର ଆଉ ଯିବାକୁ ପଡ଼ୁନି କେଉଁଠିକି ହେଲେ, ପାଖ ପାଖରେ ଅଛି। ଆଉ ଏ 2ଟା ମନ୍ଦିର ବହୁତ ଦୂରରେ ଅଛି। ତ ବୋଉ ଦେଖିପାରୁଥିବେ ଖାଲି ପାଦରେ ଯାଉଛି ଏତେ ଦୂର, ତ ତାର ଆସିଲା ବେଳକୁ ଘଣ୍ଟାଡ଼ି ହେଇଯିବ ସେ ପୂଜା କରି ଆସିଲା ବେଳୁ। ତାପରେ ଏବେ ଯିବି ମୁଁ ଖାଇବାକୁ। ଆଉ ଏଠି ଦେଖନ୍ତୁ, ମୁଁ ପଖାଳ ଭାତ ଆଉ ତୋରଡ଼ା ଭଜା, ଦହି ଆଣିଛି ଖାଇବାକୁ। ଆଉ କ୍ଷୀରି ତ ବହୁତ ଗରମ ଅଛି, ତ ମୁଁ ଭାବିଲି ଖାଇବାଟା ଠିକ୍ ହେବନି, ଯାହାକି କ୍ଷୀରି ଥଣ୍ଡା ହେଲା ଟେଷ୍ଟ ଆସିବ, ସେଥିପାଇଁ ଖାଇଲିନି। ତାପରେ ଖିଆପିଆ ସରିଲା ପରେ ଆସିଲି ହାରି ମୁଁ ସିଲେଇବାକୁ, କାହିଁକିନା ଆଜି ଅଛି ଶାଢ଼ୀର ଫଲ୍ ଲଗେଇବାକୁ ମୋର।
ଆଉ ଆଜି ଆମ ଗାଁର ଶେଷ ପଣାପାଣି ଯିବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗାଁ ସାରା ପଣା ବି ବଣ୍ଟାଯିବ। ତ ଏଠି ଦେଖନ୍ତୁ, ପଳେଇ ଆସିଲେଣି, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ମୁଁ ଏଠି ବଡ଼ ସିଲେଇ ପକେଇଛି, ଯାହାକି ହେମିଂ କଲା ପରେ ମୁଁ ଏ ସିଲେଇଟା ଫିଟେଇ ଦେବି। ତ କାମ ବି ଜଲ୍ଦି, ହେମିଂ ଜଲ୍ଦି ଜଲ୍ଦି ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏପଟେ ହେମିଂ ହେବ। ତ ମୋର ପୁରା ଫଲ୍ସ ଲାଗିଗଲା ଏଠି। ଏବେ କାମ ଖାଲି ହେମିଂର। ତ ଫ୍ରେଣ୍ଡ ମାନେ, ଏବେ ମୁଁ ପଳେଇ ଆସିଛି ଛାତ ଉପରକୁ ଆଉ ଏବେ ସମୟ ହେଇଛି 7ଟା। ତ ଆଜି ତ ବହୁତ ଖରା ଥିଲା, ଗରମ ବି ହେଉଥିଲା। ତ ଏଇ ସମୟରେ ଟିକେ ହାୱା ଆସୁଛେ ଥଣ୍ଡା ଥଣ୍ଡା, ଗଛ, ନଡ଼ିଆ ଗଛ ସହିତ। ଆଉ ଏଠି ଦେଖନ୍ତୁ, ଆଜି ଅଛି ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣମୀ। ତ ସେଥିପାଇଁ ଜହ୍ନ ବି ବାହାରି ପଡ଼ିଲାଣି, ଆପଣମାନଙ୍କୁ ଦେଖାଯାଉଥିବ। ତ ସେତେ ତ ଭଲସେ ହ୍ୱାଇଟ୍ କଲର୍ ହେଇନି, କାହିଁକିନା ଏବେ ଟାଇମ୍ ହେଇଛି 7ଟା। ଆଉ ଟିକେ ରାତି ହେଲା ପରେ ପୁରା ହ୍ୱାଇଟ୍ ହେଇଯିବ, ତ ବଢ଼ିଆ ସୁନ୍ଦର ଦେଖାଯିବ ଜହ୍ନ। ଦେଖନ୍ତୁ, ଆଉ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।